ଭୁବନେଶ୍ୱରରେ କାଲିଠାରୁ ଆରମ୍ଭ ହେଉଛି 31ତମ ସବ୍ ଜୁନିୟର ଜାତୀୟ ବେସବଲ୍ ଚାମ୍ପିଅନସିପ୍ 2026। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ 29 ତାରିଖ ପର୍ଯ୍ୟନ୍ତ ଏହି କ୍ରୀଡ଼ା ମହାକୁମ୍ଭ ଆୟୋଜନ ହେବ। Amateur Baseball Federation of India ଏବଂ ବେସବଲ୍ ଆସୋସିଏସନ୍ ଅଫ୍ ଓଡ଼ିଶାର ମିଳିତ ସହଯୋଗରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 20ଟି ବାଳକ ଏବଂ 18ଟି ବାଳିକା ଦଳ ଏଥିରେ ଅଂଶଗ୍ରହଣ କରିବେ। ଖେଳାଳି, ଅଧିକାରୀ ଏବଂ ସ୍ୱେଚ୍ଛାସେବୀଙ୍କୁ ମିଶାଇ ପାଖାପାଖି 1000 ପ୍ରତିଯୋଗୀ ଏ ଚାମ୍ପିଅନସିପ୍ରେ ସାମିଲ ହେବେ। ପ୍ରତିଯୋଗିତାର ସମସ୍ତ ମ୍ୟାଚ୍ ଲିଗ୍ କମ୍ ନକଆଉଟ୍ ଭିତରେ ଖେଳାଯିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କେବଳ ସକାଳ ଏବଂ ସନ୍ଧ୍ୟା ସମୟରେ ଏ ମ୍ୟାଚ୍ ଆୟୋଜନ କରାଯିବାକୁ ନିଷ୍ପତ୍ତି ହୋଇଛି। ଚାମ୍ପିଅନସିପ୍ ଶେଷରେ ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ସହିତ ଶ୍ରେଷ୍ଠ ଖେଳାଳି, ପିଚର, ହିଟର, କ୍ୟାଚର ଏବଂ ଶ୍ରେଷ୍ଠ ଦଳକୁ ପୁରସ୍କୃତ ମଧ୍ୟ କରାଯିବ। ଏହା ମାଧ୍ୟମରେ ଓଡ଼ିଶାରେ ବେସବଲ୍ ଖେଳର ଅଧିକ ପ୍ରଚାର ସହିତ ଯୁବପିଢ଼ିଙ୍କ ମଧ୍ୟରେ ନୂଆ ଉତ୍ସାହ ସୃଷ୍ଟି ହେବ ବୋଲି କିଟ୍ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ କହିଛନ୍ତି।
24 ତାରିଖ ଠାରୁ ଆଗାମୀ 29 ମେ 2026 ପର୍ଯ୍ୟନ୍ତ ଆମର ନ୍ୟାସନାଲ୍ ସବ୍ ଜୁନିୟର, ଏ ଯେଉଁ 31st National Sub Junior Baseball ଚାମ୍ପିଅନସିପ୍କୁ ଆମକୁ ଆଲଟ୍ କରାହେଇଛି ଆମର Amateur Baseball Federation of India ତରଫରୁ। ଆମେ ନିଶ୍ଚିତ ଭାବରେ ଓଡ଼ିଶା ଆମର ନ୍ୟାସନାଲ୍ ରାଙ୍କିଙ୍ଗରେ ବି ଉପରକୁ ଉଠିବ ଏବଂ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ମଧ୍ୟ ଆମର ଓଡ଼ିଶାର ପିଲାମାନେ ଆହୁରି ସଫଳ ହେବେ।
20ଟା ଟିମ୍ ଏଠି ଆସୁଛନ୍ତି। ଆଉ ୱାର୍ଲଡ଼ ୱାଇଡ଼ ଦେଖିଲେ, ଇଣ୍ଡିଆରେ ଏତେ ପପୁଲାର ନହେଲେ ବି ୱାର୍ଲଡ଼ରେ ଫୁଟବଲ ଭଳିଆ ଏଟା ବି 200 କଣ୍ଟ୍ରିରେ ବେସବଲ୍ ଖେଳାଯାଏ। ଆଉ ଓଡ଼ିଶାକୁ ମୁଁ ଆସିଲା ପରେ ଆଙ୍କ ଆଡ଼ୁ ରିକ୍ୱେଷ୍ଟ ଥିଲା, ସେକ୍ରେଟାରୀ ଓଡ଼ିଶା ରିକ୍ୱେଷ୍ଟ କରିଥିଲା ଚାମ୍ପିଅନସିପ୍ ପାଇଁ। ତାଙ୍କୁ ଫାର୍ଷ୍ଟ ଆଲଟମେଣ୍ଟଟା ଆମେ ଡିସାଇଡ଼୍ କରିକି ଦେଲୁ ଆଉ ସେମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି।
ଭୁବନେଶ୍ୱରରେ କାଲିଠାରୁ ଆରମ୍ଭ ହେଉଛି 31ତମ ସବ୍ ଜୁନିୟର ଜାତୀୟ ବେସବଲ୍ ଚାମ୍ପିଅନସିପ୍ 2026। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ 29 ତାରିଖ ପର୍ଯ୍ୟନ୍ତ ଏହି କ୍ରୀଡ଼ା ମହାକୁମ୍ଭ ଆୟୋଜନ ହେବ। Amateur Baseball Federation of India ଏବଂ ବେସବଲ୍ ଆସୋସିଏସନ୍ ଅଫ୍ ଓଡ଼ିଶାର ମିଳିତ ସହଯୋଗରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 20ଟି ବାଳକ ଏବଂ 18ଟି ବାଳିକା ଦଳ ଏଥିରେ ଅଂଶଗ୍ରହଣ କରିବେ। ଖେଳାଳି, ଅଧିକାରୀ ଏବଂ ସ୍ୱେଚ୍ଛାସେବୀଙ୍କୁ ମିଶାଇ ପାଖାପାଖି 1000 ପ୍ରତିଯୋଗୀ ଏ ଚାମ୍ପିଅନସିପ୍ରେ ସାମିଲ ହେବେ। ପ୍ରତିଯୋଗିତାର ସମସ୍ତ ମ୍ୟାଚ୍ ଲିଗ୍ କମ୍ ନକଆଉଟ୍ ଭିତରେ ଖେଳାଯିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କେବଳ ସକାଳ ଏବଂ ସନ୍ଧ୍ୟା ସମୟରେ ଏ ମ୍ୟାଚ୍ ଆୟୋଜନ କରାଯିବାକୁ ନିଷ୍ପତ୍ତି ହୋଇଛି। ଚାମ୍ପିଅନସିପ୍ ଶେଷରେ ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ସହିତ ଶ୍ରେଷ୍ଠ ଖେଳାଳି, ପିଚର, ହିଟର, କ୍ୟାଚର ଏବଂ ଶ୍ରେଷ୍ଠ ଦଳକୁ ପୁରସ୍କୃତ ମଧ୍ୟ କରାଯିବ। ଏହା ମାଧ୍ୟମରେ ଓଡ଼ିଶାରେ ବେସବଲ୍ ଖେଳର ଅଧିକ ପ୍ରଚାର ସହିତ ଯୁବପିଢ଼ିଙ୍କ ମଧ୍ୟରେ ନୂଆ ଉତ୍ସାହ ସୃଷ୍ଟି ହେବ ବୋଲି କିଟ୍ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ କହିଛନ୍ତି।
24 ତାରିଖ ଠାରୁ ଆଗାମୀ 29 ମେ 2026 ପର୍ଯ୍ୟନ୍ତ ଆମର ନ୍ୟାସନାଲ୍ ସବ୍ ଜୁନିୟର, ଏ ଯେଉଁ 31st National Sub Junior Baseball ଚାମ୍ପିଅନସିପ୍କୁ ଆମକୁ ଆଲଟ୍ କରାହେଇଛି ଆମର Amateur Baseball Federation of India ତରଫରୁ। ଆମେ ନିଶ୍ଚିତ ଭାବରେ ଓଡ଼ିଶା ଆମର ନ୍ୟାସନାଲ୍ ରାଙ୍କିଙ୍ଗରେ ବି ଉପରକୁ ଉଠିବ ଏବଂ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ମଧ୍ୟ ଆମର ଓଡ଼ିଶାର ପିଲାମାନେ ଆହୁରି ସଫଳ ହେବେ।
20ଟା ଟିମ୍ ଏଠି ଆସୁଛନ୍ତି। ଆଉ ୱାର୍ଲଡ଼ ୱାଇଡ଼ ଦେଖିଲେ, ଇଣ୍ଡିଆରେ ଏତେ ପପୁଲାର ନହେଲେ ବି ୱାର୍ଲଡ଼ରେ ଫୁଟବଲ ଭଳିଆ ଏଟା ବି 200 କଣ୍ଟ୍ରିରେ ବେସବଲ୍ ଖେଳାଯାଏ। ଆଉ ଓଡ଼ିଶାକୁ ମୁଁ ଆସିଲା ପରେ ଆଙ୍କ ଆଡ଼ୁ ରିକ୍ୱେଷ୍ଟ ଥିଲା, ସେକ୍ରେଟାରୀ ଓଡ଼ିଶା ରିକ୍ୱେଷ୍ଟ କରିଥିଲା ଚାମ୍ପିଅନସିପ୍ ପାଇଁ। ତାଙ୍କୁ ଫାର୍ଷ୍ଟ ଆଲଟମେଣ୍ଟଟା ଆମେ ଡିସାଇଡ଼୍ କରିକି ଦେଲୁ ଆଉ ସେମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି।